ବନ୍ଧୁଗାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅବିନାଶ ବିଷୟ ସେଠୀଙ୍କ ତତ୍ତ୍ୱାବଧାନ ଓ ଉପସ୍ଥିତିରେ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ସୁଭଦ୍ରା ରଥର ଶୁଭାରମ୍ଭ କଲେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀ ମିଳିଆକା। ସୁଭଦ୍ରା ରଥଟି ବନ୍ଧୁଗାଁ ବ୍ଲକରେ ଥିବା 13ଟି ପଞ୍ଚାୟତର ସମସ୍ତ ଗାଁକୁ 3 ଦିନ ମଧ୍ୟରେ ଯାଇ ପହଞ୍ଚିବ। ସୁଭଦ୍ରା ରଥ ଗାଁରେ ପହଞ୍ଚି ସୁଭଦ୍ରା ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନତା ସୃଷ୍ଟି କରିବ। ବ୍ଲକ ବିଡିଓଙ୍କଠାରୁ ପ୍ରାପ୍ତ ସୂଚନା ଅନୁଯାୟୀ ଆଜି ରବିବାର ଦିନ ବନ୍ଧୁଗାଁ, ବଡ଼ସରପଲ୍ଲୀ, କାନାଗାଁ ଓ କମ୍ଭୁଗଣ୍ଡା ପଞ୍ଚାୟତ, ସୋମବାର ଦିନ ନୀଲାବାଡ଼ି, କୁମ୍ଭାରୀପୁଟୁ, କେ ଗାଜୁଗୁଡ଼ା, କୁଟ୍ରାପେଡ଼ା ଓ ଗାରଡ଼ି ପଞ୍ଚାୟତ ଓ ମଙ୍ଗଳବାର ଦିନ ଆଲମଣ୍ଡା, କାପୁଲଢ଼ା, ପେଦାଲଡ଼ା ଓ କାବ୍ରିବାଡ଼ି ପଞ୍ଚାୟତକୁ ଯିବାର ବ୍ୟବସ୍ଥା ରହିଛି। ଏହି ସମୟରେ ମାଇକ୍ ମାଧ୍ୟମରେ ଲୋକଙ୍କୁ ସଚେତନତା ସୃଷ୍ଟି କରିବା ସହ ଲିଫଲେଟ୍ ମଧ୍ୟ ବଣ୍ଟନ କରାଯିବ। ବନ୍ଧୁଗାଁ ବ୍ଲକରେ ସୁଭଦ୍ରା ଯୋଜନାର ନୋଡାଲ ଅଫିସର ଭାବେ ଓଏଲ୍ଏମ୍ର ବିଏଲ୍ସି ଚୈତନ୍ୟ ସଗରିଆ ରହିଥିବା ଜାଣିବାକୁ ମିଳିଛି। ଆଜି ସୁଭଦ୍ରା ରଥକୁ ପୂଜାର୍ଚ୍ଚନା ପରେ ବ୍ଲକ ଅଧ୍ୟକ୍ଷଙ୍କ ଦ୍ୱାରା ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। ସୁଭଦ୍ରା ରଥ ଶୁଭାରମ୍ଭ ସମୟରେ ସ୍ଥାନୀୟ ସିଡିପିଓ ଗୀତାଞ୍ଜଳି ମହାରଣା, ସୁପରଭାଇଜର ଏ ଗୌରୀଆମ୍ମା ଓ ଏମ୍ ରାବଣାମ, ବିଜେପି ବ୍ଲକ ସଭାପତି ଶରତ ପାତ୍ର, ଅଙ୍ଗନବାଡ଼ି କର୍ମୀ ଏମ୍ବିକେ ରଶ୍ମିତା ବାଙ୍ଗାରିଓ, ବ୍ୟାଙ୍କ ମିତ୍ର, ସିଆର୍ପି, ମିଶନ ଶକ୍ତିର କିଛି ମାଆମାନେ ଓ କିଛି ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
Bureau report, PS News Bharat.